ସାଙ୍ଗମାନେ, ମୁଁ ତାନିଆସି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଯିବା ଭାଇ ସ୍କୁଲ। ଭାଇ ସ୍କୁଲରେ ଫଙ୍କସନ୍ ଥିଲା, ଆମେ ସମସ୍ତେ ଯାଇଥିଲୁ। ଦେଖନ୍ତୁ, ଆମେ ଆସି ମୋ ଭାଇ ସ୍କୁଲରେ ପହଞ୍ଚି ଯାଇଛୁ। କେତେ ଜାମ୍, କୋଉଠି ବସିବି ଭାବି ପାରୁନି।
ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ହେଲେ ସେ ଦୁର୍ଗୀର ସହଜରେ ହାତ ବଢ଼ାଇଥିଲେ ରାଷ୍ଟ୍ର ସହ ସମ୍ପର୍କ ମାଧ୍ୟମରେ ମୁମ୍ବାଇ ସ୍ଥିତ ପୁଷ୍ପନ୍ତି ଗର୍ଗର ଟ୍ରଷ୍ଟ 12 ଲକ୍ଷ ଟଙ୍କା ଦେଇ। ତାପରେ ପଛକୁ ଫେରି ଚାହିଁନି ଅନୁଷ୍ଠାନ। ସାହିତ୍ୟିକ, ସାମାଜିକ, ସଂସ୍କୃତିର ଭାବଧାରା ସିଞ୍ଚନ କରିଚାଲିଛି ଅଞ୍ଚଳରେ ଏକ ଅଦ୍ୱିତୀୟ ଅନୁଷ୍ଠାନ।
ଧନ ଧନ, ମାମୁଁ ମାମୁଲୁ
1996 ମସିହାଠାରୁ 2014 ପର୍ଯ୍ୟନ୍ତ 2017 ପର୍ଯ୍ୟନ୍ତ, ଅର୍ଥାତ୍ 2000।
ଭାଇ ନାଚିବ ଦେଖିବୁ, ଭାଇ ନାଚିବ ଦେଖିବୁ।
ଭାଇ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ପାଇଖାନା ପରିସ୍ରାଗାର ନିର୍ମାଣ କରାଯାଇଥିଲା।
ଯୋଉ ପ୍ରଥମ କଥା ଅଛି, ସେଇଟା ହେଲା ପିତା ମାତାଙ୍କର ଦେବତା।
ମାମୁଁ ତାଙ୍କୁ ଗୋଟେ କିଏ ଦେଲେ ଆଇସ୍କ୍ରିମ?
ଜ୍ଞାନୀ ହଉ, ଏ ଭାରତ ବର୍ଷର ନାଁ କରୁ, ତାହେଲେ ଆପଣଙ୍କୁ ବିନ୍ଦୁ ସଞ୍ଚାର ସମୟକୁ ଗୁରୁତ୍ୱ ଦେବାକୁ ପଡ଼ିବ।
କିଏ ଦେଲେ?
ଏବଂ ମା ପେଟରେ ଶିଶୁ ସବୁ କଥାକୁ ଶିଖେ, ସବୁ କଥାକୁ ଜାଣେ।
ଦେଇକି ଦେଇଦେ, ଦେଇଦବ ଯାହାକୁ। ତୋର ଗୋଟେ ଧରିଦେ, ଦେଇକି ଦେଇଦେ, ଦେଇଦେ ମାନେ
ଯଦି ଆପଣ ଆପଣଙ୍କ ପିଲାକୁ ଇଞ୍ଜିନିୟର କରିବେ, ମା ପେଟରେ ଛୁଆ ଥିଲାବେଳେ ମା ପ୍ରତ୍ୟେକ ଦିନ ଗଣିତ କଷୁ। ଯଦି ତାକୁ ସାଇଣ୍ଟିଷ୍ଟ କରିବେ, ତାହେଲେ ବିଜ୍ଞାନର ଉଦ୍ଭାବନ ବିଶ୍ଳେଷଣକୁ ମା କରୁ, ତାହେଲେ ଅନୁଭବ କରିବେ ସେ ପିଲା ଗୋଟେ ଭଲ ବୈଜ୍ଞାନିକ ହେଇ ତିଆରି ହେବ।
ନେ ଆଣ୍ଟି ଦଉନ୍ତି ଧନ।
ଯଦି ଫିଲୋସଫିକାଲ ଫାଷ୍ଟର ଅର୍ଥ କଣ ମୁଁ ବୁଝେନି।
ଆମୁଲ ତାର ଆଇସ୍କ୍ରିମ ବସି ଖାଉଛି। ଆମର ଆଇସ୍କ୍ରିମ କେମିତି ଲାଗୁଛି?
ଥରେ ଯାଇଥିଲି ଛତିଆରେ ଗୋଟେ ବୃଦ୍ଧାଶ୍ରମ, ସେ ବୃଦ୍ଧାଶ୍ରମରେ ଜଣେ ସମ୍ଭ୍ରାନ୍ତ ବଂଶୀୟ ବୃଦ୍ଧ ହେଲେ, ଆପଣ କାହିଁ ବୃଦ୍ଧାଶ୍ରମକୁ ଆସିଲେ?
ଭାଇ ନାଚ ନ ଦେଖି ଆଇସ୍କ୍ରିମ ଖାଇଲୁ। ମାମୁଲ ଆମର ଆଇସ୍କ୍ରିମ ଖାଉଛି।
ନା ତା ମା ଯେତେବେଳେ ରୋଗାକ୍ରାନ୍ତ ହେଲା, ଚାରି ପୁଅକୁ।
ଭାଇ ସ୍କୁଲକୁ।
ଭାଇ ସ୍କୁଲ ଆଜି କଣ ହଉଛି?
ଭାଇ ଆଜି ନାଚିବ।
ଭାଇର ଫଙ୍କସନ ହଉଛି। କଣ ହଉଛି?
ପସନ୍ଦ ହଉଛି, କଳସ ଉଠାବ।
ନାଚ ଗୀତ ହଉଛି ଏଇଠି। ଭାଇ ସ୍କୁଲ।
ମୋ ଦେଇ।
ତୁ ଏ ଦେଇ, ହଁ କମ ଦେଇ, ହଁ। ୟାକୁ ମାନେ ଯେମିତି ଗାମୁଛା ପକେଇ ସେ ବେଶ ତ ଅଲଗା ପିଲା ହେଇଗଲଣି। ଇଏ କଣ ହେଇନି ଏପର୍ଯ୍ୟନ୍ତ? ତୁ ଆଗେ ନାଚିବୁ ଆଉ ଗୋଟେ।
ଏବେ ପିଲାମାନେ ଆମର ରାଷ୍ଟ୍ରଗୀତ ବନ୍ଦେ ମାତରମ୍ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମନରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ।
ଦେଖ ଦେଖ ଦେଖ। ତାପରେ ଛୋଟୁର।
ଆମେ ଯାଉଛୁ ଘରକୁ, ଟାଟା।